ଏମ୍ଟିଏସ୍ସି କ୍ଲବ ପାଣୁବାହାଳି ଆନୁକୂଲ୍ୟରେ 10ତମ ସାଗୁନ ରଜ ପାରାବ ହର୍ଷ ଉଲ୍ଲାସ ସହ ପାଳନ କରାଯାଇଛି। ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଅନୁଷ୍ଠିତ ଏହି ଉତ୍ସବରେ ଯୁବ ସମାଜସେବୀ ସୌମ୍ୟରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କିଆଝର ପଞ୍ଚାୟତ ସମିତି ସଭ୍ୟା ଗୌରୀ ମୁର୍ମୁ, ସାମ୍ବାଦିକ ନରୋତ୍ତମ ବେହେରା, ଅଫତାର ଅଲି, ୱାର୍ଡ ସଭ୍ୟ ଫଗୁ ହେମ୍ବ୍ରମ, କ୍ଲବର ବରିଷ୍ଠ କର୍ମକର୍ତ୍ତା କାହ୍ନୁ ମାଝୀ, ସିଂରାୟ ଟୁଡୁ, ଚୈତନ୍ୟ ଟୁଡୁ, ପ୍ୟାରୀମୋହନ ଟୁଡୁ, ପାଣୁବାହାଳି ମୁକାମ ସଭାପତି ଲକ୍ଷ୍ମଣ ସୋରେନ, ବରିଷ୍ଠ ଶିକ୍ଷକ ଚରଣ ବେଶ୍ରା, ଧୂଳିଆପସି ଗ୍ରାମ ମାଝୀ ବାବା କନ୍ଦା ଟୁଡୁ, ବ୍ରଜ ମୁର୍ମୁ, ବରିଷ୍ଠ ଶିକ୍ଷକ ଚାନ୍ଦମଣି ସୋରେନ, ବିନୋଦ କୁମାର ଟୁଡୁ ପ୍ରମୁଖ ଯୋଗଦାନ କରି ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଦିଗରେ କ୍ଲବର ଏଭଳି ଉଦ୍ୟମକୁ ସାଧୁବାଦ ପ୍ରଦାନ କରିଥିଲେ। ଏହି ଅବସରରେ କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ସମେତ ସ୍ଥାନୀୟ ଅଞ୍ଚଳର କଳାକାରମାନେ ବିଭିନ୍ନ ନୃତ୍ୟ ଗୀତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମକୁ ସଫଳ କରିଥିବା କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଉପସ୍ଥିତ ଜନସାଧାରଣ ସାଧୁବାଦ ପ୍ରଦାନ କରିଥିଲେ। ଟମକାରୁ ଅବତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।